ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ହରି ଓଁ। ଦିବ୍ୟ ପରମାତ୍ମାଙ୍କର ମହାନ ଇଚ୍ଛା ହିଁ ଏ ସାରା ସୃଷ୍ଟିର ଆମ ସମସ୍ତଙ୍କର ଅଭ୍ୟୁଦୟ। ଏ ସୃଷ୍ଟିର ମଙ୍ଗଳ ପାଇଁ, ସମସ୍ତଙ୍କ ଜୀବନର ମୁକ୍ତି ପାଇଁ ପରମାତ୍ମାଙ୍କର ନୀତିକୁ ମନେ ରଖିପାରିବା, ପରମାତ୍ମାଙ୍କର ଆଦର୍ଶକୁ ଆମେ ସମସ୍ତେ ଜୀବନରେ ଗ୍ରହଣ କରିପାରିଲେ ଆମ ଜୀବନ ହିଁ ମୁକ୍ତିର ସନ୍ଧାନରେ ଗତି କରିପାରିବ, ଏଥିରେ ସନ୍ଦେହ ନାହିଁ। ସୁନ୍ଦର କଥାଟିଏ କହିବା ପୂର୍ବରୁ ଏକ ସୁନ୍ଦର ପଦ୍ୟର ଆବୃତ୍ତି କରି ଆପଣଙ୍କୁ ଆମ ଜୀବନର ପ୍ରକୃତ ଚରିତ୍ରର ଅନୁସନ୍ଧାନକୁ ଆମେ ସମସ୍ତେ କିଭଳି ଭାବରେ ଧାରଣ କରିପାରିବା, ଯାହାଟା ଆମର ବେଦ କହେ ଧାରୟତେ ଇତି ଧର୍ମ, ତାହା ହିଁ ହେଉଛି ଆମ ଜୀବନର ସୁବ୍ୟବସ୍ଥା। କହିଲା କିଏ ବା ଏଠି ନିଜର, ନିଜକୁ ଥରେ ପଚାର। କିଏ ବା ଏଠି ନିଜର, ନିଜକୁ ଥରେ ପଚାର। ମା କହେ ମୁଁ ପିଲାର, ପିଲା କହେ ମୁଁ ମାର। କ୍ଷୀର ଶୁଖିଗଲେ, କ୍ଷୀର ଶୁଖିଗଲେ, କିଏ ବା ଏଠି କାହାର, ନିଜକୁ ଥରେ ପଚାର। କିଏ ବା ଏଠି ନିଜର, ନିଜକୁ ଥରେ ପଚାର। ବାସ୍ତବରେ ଏ ସାରା ସଂସାରରେ ଆମେ କେହି କାହାର ନୁହଁ। ଏ ସଂସାରର ସମସ୍ତଙ୍କ ମାୟାର ବ୍ୟବସ୍ଥାରେ ଆମେ ସମସ୍ତେ ବନ୍ଧନରେ ପରସ୍ପରକୁ ଆପଣା ଆପଣା ବୋଲି ଭାବିଥାଉ। କିନ୍ତୁ ପ୍ରକୃତରେ ଏ ଦୁନିଆରେ ତିନି ଦେବ ଅଛନ୍ତି। ଏ ଦୁନିଆରେ ତିନି ଦେବ ଅଛନ୍ତି, ଆମେ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କହିଥାଉ। ପ୍ରକୃତରେ ଆପଣ ଦେଖିଲେ ବ୍ରହ୍ମାଙ୍କ ମଧ୍ୟରେ ବିଷ୍ଣୁକୁ କିମ୍ବା ବିଷ୍ଣୁଙ୍କ ମଧ୍ୟରେ ଶିବଙ୍କୁ ଆମେ କଦାପି ସମାହିତ କରିପାରିବା ନାହିଁ। କିନ୍ତୁ ଏମିତି ଏକ ତତ୍ତ୍ୱ ଅଛନ୍ତି ଏ ଦୁନିଆରେ, ଏମିତି ଏକ ତତ୍ତ୍ୱ ଅଛନ୍ତି, ଯେଉଁ ତତ୍ତ୍ୱ ହେଉଛନ୍ତି ସେ ଆମର ଜନ୍ମଦାତ୍ରୀ ମା। ଏ ମାଙ୍କ ମଧ୍ୟରେ ଆମେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏ ତ୍ରିଦେବଙ୍କୁ ଆମେ ସମସ୍ତେ ଏକ ସ୍ଥାନରେ ଦେଖିପାରିବା, ଜାଣିପାରିବା, ବୁଝିପାରିବା। ଆମେ ସମସ୍ତେ ଯେତେବେଳେ ମାଙ୍କ ଠାରୁ ଜନ୍ମ ନେଉ, ମା ଯେତେବେଳେ ସନ୍ତାନକୁ ଜନ୍ମ ଦିଏ ସେତେବେଳେ ସେ ବ୍ରହ୍ମା ହେଇଯାଏ। ମା ଯେତେବେଳେ ସଂସାରରେ ପାଳନ କରେ ସେତେବେଳେ ସେ ବିଷ୍ଣୁ ସ୍ୱରୂପ ହେଇଯାଏ। ଆଉ ମା ଯେତେବେଳେ ପିଲାଟିକୁ ସଂସ୍କାର ଦିଏ ସେତେବେଳେ ସେ ମହେଶ୍ୱର ହେଇଯାଏ। ଏ ମାଙ୍କ ଭିତରେ ଆମେ ତ୍ରିଦେବଙ୍କର ସନ୍ଧାନ ପାଇପାରିଥାଉ। ଆପଣ ଦେଖିବେ ଗୋଟେ ମାଙ୍କର ତତ୍ତ୍ୱକୁ ଦେଖିବାକୁ ଗଲେ, ଗୋଟେ ମାଙ୍କର ଗଭୀରତାକୁ ଦେଖିବାକୁ ଗଲେ, ପ୍ରକୃତରେ ଆପଣମାନେ ଦେଖିବେ ଗୋଟିଏ ଛୋଟ ପଥରଟାକୁ ଯଦି ମାର ପେଟ ଉପରେ ଯଦି ବାନ୍ଧି ଦିଆଯାଏ, ତା 9 ଘଣ୍ଟା ମଧ୍ୟ ବାନ୍ଧିକିରି ଆମେ ରଖିପାରିବା ନାହିଁ। କିନ୍ତୁ ସେଇ ମା 9 ମାସ ଧରି ଗର୍ଭରେ ଏକ ସନ୍ତାନକୁ ଜନ୍ମ ଦେଇପାରେ, ଏହା ଛୋଟିଆ କଥା ନୁହେଁ। ତେଣୁ ପ୍ରକୃତରେ ସେ ମାଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ଅନୁସନ୍ଧାନ କରିପାରିଲେ ଆମ ଜୀବନ ମଧୁମୟ ହେବ। ଆମେ ସମସ୍ତେ ପ୍ରକୃତରେ ଜୀବନର ପ୍ରକୃତ ମୁକ୍ତିର ଝଲକ ଦେଖିପାରିବା। ଯଦି ପ୍ରଶ୍ନ ହୁଏ, ଏ ପୃଥିବୀ ଠାରୁ ଭାରି କିଏ? ଆକାଶ ଠାରୁ ଉଚ୍ଚ କିଏ? ଅଗ୍ନି ଠାରୁ ଉତ୍ତପ୍ତ କିଏ? ଜଳ ଠାରୁ ତରଳ କିଏ? କୋଇଲା ଠାରୁ କଳା କିଏ? ତୃଣ ଠାରୁ ଛୋଟ କିଏ? ଆମେ ସମସ୍ତେ ଯଦି ଆମ ଜୀବନ ତତ୍ତ୍ୱଟାକୁ ବୁଝିବାର ଚେଷ୍ଟା କରିବା, ତେବେ ଗୋଟିଏ କଥା କରିପାରିବା, ଏ ପୃଥିବୀ ଠାରୁ ଭାରି ହେଉଛନ୍ତି ପ୍ରକୃତରେ ସେ ମା, ଆକାଶ ଠାରୁ ଉଚ୍ଚ ହେଉଛନ୍ତି ପ୍ରକୃତରେ ବାପା, ଅଗ୍ନି ଠାରୁ ଉତ୍ତପ୍ତ ହେଉଛନ୍ତି ଆମର କ୍ରୋଧ। ଆମେ ଜୀବନରେ କ୍ରୋଧକୁ ଯଦି ଶାନ୍ତ କରିପାରିବା, ବାସ୍ ବଡ଼ କଥା। ପ୍ରକୃତରେ ଜଳଠାରୁ ତରଳ ହେଉଛନ୍ତି ଆମ ସମସ୍ତଙ୍କର ହୃଦୟ, କୋଇଲା ଠାରୁ ପ୍ରକୃତରେ କଳା ହେଉଛନ୍ତି ଆମ ଜୀବନରେ ଆମେ କିଛି ଯଦି କଳଙ୍କିତ କାର୍ଯ୍ୟ କରିଥାଉ, ଆଉ ତୃଣଠାରୁ ଛୋଟ ହେଉଛନ୍ତି ସିଏ ଆମ ଜୀବନ। ହେଲେ ଯଦି ଲୁଣ ନଥାଏ ସେ ଭୋଜନ ହେଉଛି ବେକାର। ମନ୍ଦିରରେ ସବୁ ଥିବ, ଯଦି ମୂର୍ତ୍ତି ନଥାଏ ସେ ମନ୍ଦିର ହେଉଛି ବେକାର। ଡାକ୍ତରଖାନାରେ ଭଲ ଭଲ ମେସିନ୍ ଥିବ, ଡାକ୍ତରଖାନାର ଘରଟି ଖୁବ୍ ସୁନ୍ଦର ହେଇଥିବ, ହେଲେ ସେ ଡାକ୍ତରଖାନାରେ ଭଲ ଡାକ୍ତର ନଥିବେ, ସେ ଡାକ୍ତରଖାନା ହେଉଛି ବେକାର। ଭଲ ସୁନ୍ଦର ଗାଡ଼ିଟେ ହେଇଥିବ, ସେ ଗାଡ଼ିରେ ସବୁ ଥିବ, ଗାଡ଼ିର ଦାମ ମଧ୍ୟ ବହୁତ ହେଇଥିବ, ହେଲେ ସେ ଗାଡ଼ିରେ ବ୍ରେକ୍ ନଥିବ, ସେ ଗାଡ଼ି ହେଉଛି ବେକାର। ସେ ସେମିତି ଜୀବନରେ ସବୁ ଥିବ, ହେଲେ ମନରେ ଶାନ୍ତି ନଥିବ, ସେ ଜୀବନ ହେଉଛି ବେକାର।
ତେଣୁ ଆମେ ଜୀବନରେ କେତେବେଳେ ହେଲେ ଶାନ୍ତିକୁ ଛାଡ଼ିଦେବା ନାହିଁ। ସବୁ ପାଇବା ଭିତରେ ଜୀବନ ଭିତରେ ଶାନ୍ତିର ଉତ୍ସ ହେଇପାରିଲେ ଇଏ ଜୀବନ ସ୍ୱର୍ଗୀୟ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଥରେ ଜଣେ ମହାନ ସନ୍ଥ ବସିବା ସମୟରେ ବୃକ୍ଷ ମୂଳରେ ବସିଲା ବେଳେ ସେ ବୃକ୍ଷ ଉପରେ ଥିବା ଫଳକୁ ପିଲାମାନେ ନାନାଦି ପ୍ରକାର ଟେକା ଫିଙ୍ଗିଲା ବେଳେ ସନ୍ଥଙ୍କ ମୁଣ୍ଡ ଉପରେ ସେ ଟେକାଟି ବାଜି ଯାଇଛି। ସନ୍ଥ ଜଣଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ପିଲାମାନେ ଦୁଃଖିତ ହେଇଗଲେ। ମହାରାଜା, ବଡ଼ ଭୁଲ କରିଦେଲୁ, ଆମେ ଜାଣିପାରିନାହୁଁ, ଆମେ ବୃକ୍ଷର ଫଳକୁ ଟେକା ମାରୁଥିଲୁ, ଆପଣ ଠିକ ବାଜିଲା। ନାରେ, ସେ ପାଇଁ ମୁଁ ମନ ଦୁଃଖ କରୁନି। ନା, ତେବେ ଆପଣଙ୍କ ଆଖିରୁ ଲୁହ ଝରୁଛି କାହିଁକି? ନା, ମୋ ଆଖିରୁ ସେଇଥିପାଇଁ ଲୁହ ଝରୁଛି, ବିଚରା ଗଛକୁ ଆପଣ ପିଲାମାନେ ତୁମେ ଟେକା ମାରୁଥିଲ, ସେ ଗଛ ତୁମକୁ ଫଳ ଦେଲା, ହେଲେ ବିଚରା ମୋ ମୁଣ୍ଡରେ ଆଘାତ ଲାଗିଲା, ହେଲେ ମୁଁ ତୁମକୁ କିଛି ଦେଇପାରୁନାହିଁ, ଏଥିପାଇଁ ମୋ ଜୀବନ ଦୁଃଖ। ବାସ୍ତବରେ ଏ ସଂସାରକୁ ଆମେ କିଛି ଦେଇପାରିଲେ ନାହିଁ ବୋଲି ଆମେ ଦୁଃଖିତ ହେବା, ନା ଏ ସଂସାରକୁ କିଛି ନେଇପାରିଲେନି ବୋଲି ଦୁଃଖିତ ହେବା? ଜୀବନରେ ଯଦି ଆମେ ସଂସାରକୁ କିଛି ଦେଇପାରିଲେନି ବି ଦୁଃଖିତ ହେବା, ତାହେଲେ ଆମ ଜୀବନ ସ୍ୱର୍ଗୀୟ ହେବ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ।